ପାଇଁ ଗଲେ ତ ମୁଁ କେବେ ବି ଭାଲେଣ୍ଟାଇନ୍ ୱିକ୍ ପାଳନ କରିନି। ଯେତିକି ବି ଭଲ ଭାଲେଣ୍ଟାଇନ୍ ୱିକ୍, ସେତିକି ବି ମୋତେ ଲାଗୁଛି ଭଲ ନୁହେଁ, କାରଣ ଏବେ ଲଭ୍ରେ ବି ଦେଖୁଥିବେ ଆପଣ, ସୁଇସାଇଡ଼୍ ବି ହେଉଛି। ଜଣେ ଏତେ ଭଲ ପାଇକି ବି ତା ପାଇଁ ସେ ତାକୁ ଛାଡ଼ି ଦେଇ ପଳାଉଛି। କିଛି ପଜିଟିଭ୍ ଅଛି, କିଛି ନେଗେଟିଭ୍ ବି ଅଛି ଭାଲେଣ୍ଟାଇନ୍ ୱିକ୍ରେ।
କ'ଣ ନେଗେଟିଭ୍, କ'ଣ ପଜିଟିଭ୍ ଟିକେ କହିବେ ଆଗ।
ପଜିଟିଭ୍ ହେଲେ ବି ମାନେ ଜଣେ ଜଣଙ୍କୁ ଭଲ ପାଇକି ବି ସେ ତାର ଜୀବନସାଥୀ କରିବା ପାଇଁ ଚାହୁଁଛି। ଆଉ କିଛି ଜଣ ଅଛନ୍ତି, କିଛି ଜଣ ଟାଇମ୍ ପାସ୍ କରିକି ଛାଡ଼ି ଦେଇ ପଳାଉଛନ୍ତି। ତାଙ୍କ ପାଇଁ ପୁଅ ଝିଅ ସୁଇସାଇଡ଼୍ କରିଦେଉଛନ୍ତି। ଇଭେନ୍ ଘରେ ବି ମାନେ କାଷ୍ଟକୁ ନେଇକିନା ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ସେଥିପାଇଁ ବି ସୁଇସାଇଡ଼୍ କରୁଛନ୍ତି। ଏମିତି ସବୁ ଅଛି ନେଗେଟିଭ୍ ପଜିଟିଭ୍ ଥଟ୍ସ। ଆଉ
ନେଗେଟିଭରେ ଗୋଟେ ଫ୍ୟାକ୍ଟର ଏହା କି ଯେ ଆଜିକାଲି କେବଳ ଇଣ୍ଟରନେଟ୍ ଲଭ୍ ହେଉଛି, ସେଇଟା ଗୋଟେ ଫ୍ୟାକ୍ଟର।
ହଁ, ଇଣ୍ଟରନେଟ୍ ଲଭ୍ କହିବା ପାଇଁ ଗଲେ ଟ୍ରଷ୍ଟ ଇସ୍ୟୁ ବହୁତ ରହୁଛି। ମାନେ ଜଣେ ଜଣଙ୍କୁ କ'ଣ ପାଇଁ ଲାଇକ୍ କଲା ପୋଷ୍ଟରେ, କ'ଣ ପାଇଁ ଏତିକି ଫଲୋଅର୍ସ ରହିଲା। ମାନେ ଲଭ୍ରେ ବି କହୁଛନ୍ତି, ତମର ଇନଷ୍ଟାଗ୍ରାମ ଅଛି ତ ମୋତେ ପାସୱାର୍ଡ଼ ଦିଅ, ମୁଁ ରଖିବି, କାଳେ ତମେ ଆଉ କାହା ସହିତ କଥା ହେଉଛ। ଏମିତି ବି ରହୁଛି ସୋସିଆଲ ମିଡ଼ିଆ ଇଏରେ।
ତାମାନେ ବର୍ତ୍ତମାନ କହିବାକୁ ଗଲେ ଗୋଟେ ଇଣ୍ଟରନେଟ୍ ଲଭ୍ କେବଳ।
ହଁ, ନିହାତି।
Chatting, dating.
ହଁ, ଲୋକ ଇଣ୍ଟରନେଟ୍ରେ ଥାଇକି ବି ଲଙ୍ଗ୍ ଡିଷ୍ଟାନ୍ସରେ ବି ଲଭ୍ କରୁଛନ୍ତି, କିନ୍ତୁ ସେମାନେ କେବେ ଫେସ୍ ଟୁ ଫେସ୍ ଦେଖିପାରୁନାହାନ୍ତି କାହାକୁ ବି।
ଏମିତି ହେଉଛି?
ହଁ।
ଆପଣ ପାଳନ କରନ୍ତି ନିଜେ?
ନାଇଁ, ମୁଁ କେବେ ଭାଲେଣ୍ଟାଇନ୍ ୱିକ୍ ପାଳନ କରିନି ଏଯାଏଁ।
କାହିଁକି କେବେ ଇଚ୍ଛା ହୁଏନି ବା ନିଜର ସାଙ୍ଗସାଥି ଯୋଉମାନେ ଥିବେ ସେମାନଙ୍କୁ ଦେଖିକି?
ନା। ହଁ, ସାଙ୍ଗସାଥି ଏମିତିରେ ମୁଁ ୟାକୁ ବି ଭାଲେଣ୍ଟାଇନ୍ରେ ଟେଡି ଦିଏ, ରୋଜ୍ ଦିଏ, ବାସ୍ ଏତିକି। ଆଉ ଏମିତି କିଛି ଏମିତି କପଲ୍ସ ବାଲା ଥିଙ୍ଗସ୍ କେବେ କରିନି କିଛି।
ଆପଣ ସାଙ୍ଗକୁ ଦିଅନ୍ତି? ଆପଣଙ୍କୁ।